22 ଜୁଲାଇ 2023 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ନିଜେ ମରିଗଲେ ତମେମାନେ ଦୁନିଆ ମରିଗଲା। ବାବାଙ୍କର ହେବା ଅର୍ଥାତ୍ ଦେହ ଅଭିମାନୀ ତୁଟିବା, ଏକମାତ୍ର ବାବାଙ୍କ ବ୍ୟତୀତ ଆଉ କିଛି ବି ମନେ ନ ପଡ଼ୁ। ଆଜିର ପ୍ରଶ୍ନଟି ହେଲା, ଅନ୍ତିମ ସମୟକୁ ପାଖେଇ ଆସିବାର ଦେଖି କେଉଁ ସ୍ଲୋଗାନ ସର୍ବଦା ମନେ ରଖିବାକୁ ହେବ? ଉତ୍ତରଟି ହେଲା, କାହାର ମାଟି ତଳେ ପୋତି ହୋଇ ରହିବ, କାହାର ରାଜା ଖାଇବ। ଏହି ସ୍ଲୋଗାନକୁ ସର୍ବଦା ମନେ ରଖ, କାହିଁକିନା ଏବେ ପାହାଡ଼ ଭଳି ଦୁଃଖ ଆସିବ, ସମସ୍ତଙ୍କର ମୃତ୍ୟୁ ହେବ। ତୁମେ ପିଲାମାନେ ତ ଏବେ ବାବାଙ୍କ ନିକଟରେ ପୁରା ସମର୍ପଣ ହେଉଛ। ବର୍ତ୍ତମାନ ତୁମର ସବୁକିଛି ସମର୍ପଣ ସଫଳ ହେଉଛି। ତୁମେ ଗୋଟିଏ ଜନ୍ମ ବି ବଳି ଚଢ଼ୁନ ଯୋଡ଼ୁଛ ବା 21 ଜନ୍ମ ପାଇଁ ତୁମ ଉପରେ ସମର୍ପଣ ହୋଇଚାଲିଛି। 21 ଜନ୍ମ ପର୍ଯ୍ୟନ୍ତ ତୁମକୁ ଲୌକିକ ମାତା ପିତାଙ୍କର ସମ୍ପତ୍ତି ଆବଶ୍ୟକତା ନାହିଁ। ଦ୍ୱାପର ଯୁଗଠାରୁ ପୁଣି ଯେପରି କର୍ମ ସେହିପରି ଅନୁସାରେ ଫଳ ମିଳିଥାଏ। ଆଜିର ଗୀତଟି ହେଲା, ମେ ଏକ ନନ୍ହା ସା ବଚ୍ଚା ହୁଁ। ଓମ୍ ଶାନ୍ତି। ଏକଥା ତ ମନୁଷ୍ୟ ମାତ୍ରକେ ଜାଣିଛନ୍ତି କି ସର୍ବଦା ହେଉଛି ଭଗବାନ। ଭଗବାନଙ୍କୁ ସର୍ବଦା ପରମପିତା ପରମାତ୍ମା ବୋଲି କହୁଛନ୍ତି ଏବଂ ତାଙ୍କର ନାମ ମଧ୍ୟ ଉଚ୍ଚ ଏବଂ ସ୍ଥାନ ମଧ୍ୟ ଉଚ୍ଚ। ସିଏ ସବୁଠାରୁ ଉଚ୍ଚ ବ୍ରହ୍ମାଲୋକରେ ରହୁଛନ୍ତି। ଯଦି ସମସ୍ତେ ତାଙ୍କୁ ଈଶ୍ୱର ପିତା ବୋଲି କହୁଛନ୍ତି, ତେବେ ନିଶ୍ଚିତ ଭାବରେ ତୁମେମାନେ ତାଙ୍କର ସନ୍ତାନ ହୋଇଗଲ। ଏପରି ତ କହିପାରିବ ନାହିଁ କି ଆମେ ସମସ୍ତେ ପିତା ଅଟୁ। ସର୍ବବ୍ୟାପୀ କହିବା ଦ୍ୱାରା ତ ସମସ୍ତେ ପିତା ହୋଇଗଲେ। ତାଙ୍କୁ ତ ସର୍ବଦା ସବୁଠାରୁ ଉପରେ ପରମଧାମରେ ରହୁଥିବା ପରମପିତା ପରମାତ୍ମା ବୋଲି କୁହାଯିବ। ସିଏ ହେଉଛନ୍ତି ସର୍ବୋଚ୍ଚ ଭଗବାନ। ସେଥିପାଇଁ ସବୁ ଭକ୍ତମାନେ ତାଙ୍କୁ ମନେ ପକାଉଛନ୍ତି, କହୁଛନ୍ତି ମଧ୍ୟ ଭଗବାନଙ୍କୁ ହିଁ ଭକ୍ତମାନଙ୍କୁ ଭକ୍ତିର ଫଳ ଦେବା ପାଇଁ ଏକାଠାରୁ ଆସିବାକୁ ପଡ଼ିବ। ସେ ବାବା ହେଉଛନ୍ତି ସ୍ୱର୍ଗର ରଚୟିତା, ସେ ସୃଷ୍ଟିକର୍ତ୍ତା, ନିଶ୍ଚିତ ରୂପେ ନୂଆ ଦୁନିଆ ରଚନା କରିବେ। ତେବେ ସିଏ କାହାଠାରୁ ଆସିବେ? କ'ଣ ପତିତ ଦୁନିଆକୁ ଆସିବେ ନା ପବିତ୍ର ଦୁନିଆକୁ? ଦେଖ, ଏହିସବୁ କଥାକୁ ଭଲ ଭାବରେ ଧାରଣ କରିବାକୁ ହେବ। ତୁମେ ଛୋଟ ପିଲା ନୁହଁ, ତୁମ ଶରୀରରେ କର୍ମେନ୍ଦ୍ରିୟ ତ ବଡ଼ ଅଟେ ନା। ତୁମେ ଜାଣିଛ ଯେ ସମସ୍ତେ ବାବାଙ୍କୁ ମନେ ପକାଉଛନ୍ତି, ପାଉଛନ୍ତି ଏଠାରେ ବହୁତ ଦୁଃଖ ରହିଛି, ତେଣୁ ଆମକୁ ଏଭଳି ସ୍ଥାନକୁ ନେଇ ଚାଲ ଯେଉଁଠାରେ ଶାନ୍ତି ସୁଖ ରୁହ। ଡ୍ରାମା ଅନୁସାରେ ବାବାଙ୍କୁ ଆସିବାକୁ ହିଁ ପଡ଼ିବ। ଏହା ପୂର୍ବ ପ୍ରସ୍ତୁତ ଡ୍ରାମା, ଏଥିରେ କୌଣସି ପରିବର୍ତ୍ତନ ହୋଇପାରିବ ନାହିଁ। ବିଶ୍ୱର ଇତିହାସ ଭୂଗୋଳ ଚକ୍ର ଲାଗୁଛି, ଚାରି ଯୁଗର ପୁନରାବୃତ୍ତି ହୋଇଚାଲିଛି। କଳିଯୁଗ ପରେ ସଙ୍ଗମ ଯୁଗର ହୋଇଥାଏ। କଳିଯୁଗ ଏବଂ ସତ୍ୟଯୁଗର ମଧ୍ୟ ଗୋଟିଏ କଲ୍ୟାଣକାରୀ ଧର୍ମାୟୁ ଯୁଗ ରହିଛି। ଏହା ହେଉଛି ମନୁଷ୍ୟ ପୁରୁଷୋତ୍ତର ଯୁଗ, ଅର୍ଥାତ୍ ସର୍ବୋତ୍ତମ ମର୍ଯ୍ୟାଦା ପୁରୁଷୋତ୍ତମ ଏହାର ଯୁଗ। ଏହି ଯୁଗଠାରୁ ଉତ୍ତର ଆଉ କୌଣସି ଯୁଗରେ ନାହିଁ। ସତ୍ୟ ତ୍ରେତା ଯୁଗରେ ସଙ୍ଗମ ଅନୁସାରେ କୌଣସି ଉଚ୍ଚ ନୀଚ ନାହିଁ। ସେଥିରେ ତ ସୁଖର ଦୁଇ କୂଳ କମ୍ ହୋଇଯାଇଥାଏ। ତେଣୁ ଏହି ସଙ୍ଗମ ଯୁଗରେ ହିଁ ମହିମା ରହିଛି। ତୁମେମାନେ ଜାଣିଛ ଯେ ବାବା ତ ସର୍ବୋଚ୍ଚ ଅଟନ୍ତି, ଏପରି ନୁହେଁ କି ସିଏ ସର୍ବବ୍ୟାପୀ ଅଟନ୍ତି। ପିଲାମାନେ କେତେ ଭୁଲ କରୁଛନ୍ତି, କିନ୍ତୁ ଭୁଲ ମଧ୍ୟ ଡ୍ରାମା ଅନୁସାରେ ହେବାର ହିଁ ଅଛି। ମୁଁ ପୁଣି ଆସି ତୁମକୁ ଅଭୁଲ କରାଉଛି। ବାବା କହୁଛନ୍ତି, ମୋତେ ସର୍ବୋଚ୍ଚ ଭଗବାନ ବୋଲି କହୁଛ, ମୁଁ ପୁଣି ତୁମକୁ ନିଜଠାରୁ ମଧ୍ୟ ଉଚ୍ଚ କରୁଛି। ସେଥିପାଇଁ ତ ଭକ୍ତମାନେ ମୋତେ ମନେ ପକାଉଛନ୍ତି। କିନ୍ତୁ ମୋତେ ସର୍ବବ୍ୟାପୀ କହିବା ଦ୍ୱାରା ସବୁକିଛି ମାଟିରେ ମିଶି ଯାଉଛି। ସେଥିପାଇଁ ନିଜେ ମଧ୍ୟ ଏଭଳି ଦରିଦ୍ର ଦୁଃଖୀ ହୋଇଯାଉଛନ୍ତି। ଏହି ଭାରତ ନିଜେ ସୁଖଧାମ ଥିଲା, ଏହା ଦୁଃଖଧାମ ହୋଇଯାଇଛି। ବର୍ତ୍ତମାନ ବାବା କହୁଛି, ମୁଁ ତୁମକୁ ନିଜଠାରୁ ମଧ୍ୟ ଉଚ୍ଚ କରୁଛି। ମୁଁ ତ ପରମଧାମ ବ୍ରହ୍ମାଣ୍ଡରେ ରହୁଛି, ତୁମେମାନେ ମଧ୍ୟ ସେଠାରେ ରହୁଛ, ପୁଣି ଏଠାକୁ ଅଭିନୟ କରିବାକୁ ଆସୁଛ। ତୁମେମାନେ ଜାଣିଛ ଯେ ବ୍ରାହ୍ମଣମାନେ ହେଉଛନ୍ତି ଛୋଟ ସର୍ବୋଚ୍ଚ ତ୍ରୁଟି। ତେଣୁ ସର୍ବୋଚ୍ଚ ଶିବବାବାଙ୍କର କ'ଣ ଚିହ୍ନ ରଖିଥିବ? ସିଏ ତ ଏକ ତାରକା ସମାନ ଅଟନ୍ତି। ଯେପରି ଆତ୍ମା ହେଉଛନ୍ତି ପରମାତ୍ମା, ଭ୍ରୁକୁଟି ମଧ୍ୟରେ ଏକ ଅଜବ ତାରକା ଚମକୁଛି, ତେବେ ଆତ୍ମାର ରୂପ ମଧ୍ୟ ତାରକା ସମାନ ଅଟେ। ଏହା ପୂର୍ବ ପ୍ରସ୍ତୁତି ଡ୍ରାମା ଅଟେ। ଏଥିରେ ସବୁ ଆତ୍ମାମାନେ ବ୍ରହ୍ମାଣ୍ଡ ନିରାକାରୀ ବୃକ୍ଷରେ କରୁଛନ୍ତି, ଯାହାକୁ ସର୍ବଧାମ ବୋଲି କୁହାଯାଉଛି। ଆତ୍ମାମାନେ ନିରାକାରୀ ଦୁନିଆ ଶକ୍ତିଧାମରୁ ଆସୁଛନ୍ତି। ବର୍ତ୍ତମାନ ତ ଏହି ଦୁନିଆ ଦୁଃଖଧାମ ହୋଇଯାଉଛି। କେତେ ବିଭାଜନ ହୋଇଯାଉଛି। ସତ୍ୟଯୁଗରେ କୌଣସି ବିଭାଜନ ନଥିଲା। ଏହି ଭାରତ ହିଁ ସର୍ବୋଚ୍ଚ ରାଷ୍ଟ୍ର ଥିଲା। ବାବାଙ୍କୁ ସତ୍ୟ ବୋଲି କୁହାଯାଉଛି। ବାବା କହୁଛନ୍ତି, ମୁଁ ସତ୍ୟ ହିଁ ଦୁନିଆ ସ୍ଥାପନ କରିବାକୁ ଆସି। ତେବେ ନିଶ୍ଚିତ ଭାବରେ ନୂଆ ଦୁନିଆ ସ୍ଥାପନ କରି ପୁରୁଣା ଦୁନିଆର ବିନାଶ କରିବାକୁ ହେବ। ବର୍ତ୍ତମାନ ତୁମର ଦୁଃଖର ପାହାଡ଼ ଖସିବାର ଅଛି। କାହାର ମାଟି ତଳେ ପୋତି ହୋଇଯାଇଥିବ। ସେମାନେ ଭାବୁଛନ୍ତି ଆମେ ଯେ ବୋମା ତିଆରି କରି ପରସ୍ପରକୁ ଆଖି ଦେଖାଉଛୁ, ତାହାଦ୍ୱାରା ଶେଷ ତ ନିଶ୍ଚିତ ସବୁକିଛି ସମାପ୍ତ ହେବାର ଅଛି। କିନ୍ତୁ ଜାଣିଛନ୍ତି ଯେ କିଏ ପ୍ରେମିକ ହୋଇ ଏହି ଜିନିଷମାନ ତିଆରି କରୁଛନ୍ତି? ଗୀତାରେ ମଧ୍ୟ ରହିଛି ଯେ ପେଟରୁ ମୂଷଳ ବାହାରିଥାଏ। ଏସବୁ ହେଉଛି ବୁଦ୍ଧିର କଥା। ବୋମା ନିଜ ଦେଶରୁ ବିନାଶ କରିବା ପାଇଁ ତିଆରି କରୁଛନ୍ତି। ଯାଦବ, କୌରବ, ପାଣ୍ଡବ ତିନୋଟି ସେନା ରହିଛନ୍ତି ନା। ଶେଷରେ ଯାଦବ କୌରବ ଲଢ଼େଇ କରି ସମାପ୍ତ ହୋଇଯାଉଛନ୍ତି। ବାକି କୌରବ ପାଣ୍ଡବଙ୍କ ଭିତରେ କୌଣସି ଲଢ଼େଇ ହୋଇନଥାଏ। ତୁମର କାହା ସହିତ ଯୁଦ୍ଧ ହେଉନାହିଁ। ତୁମେମାନେ ହେଉଛ ଯୋଗବଳଧାରୀ ରାଜଋଷି। ସନ୍ନ୍ୟାସୀମାନେ ହେଉଛନ୍ତି ହଠଯୋଗୀ ଋଷି। ସେମାନେ ଶଙ୍କରାଚାର୍ଯ୍ୟ, ଏମାନେ ହେଲେ ଶିବାଚାର୍ଯ୍ୟ। କୃଷ୍ଣ ଆଚାର୍ଯ୍ୟ ବୋଲି କୁହାଯିବ ନାହିଁ। ସେ ବର୍ତ୍ତମାନ କୃଷ୍ଣ ସେବା ହେବା ପାଇଁ ଜ୍ଞାନ ହେଉଛନ୍ତି। ବର୍ତ୍ତମାନ ଏହି ରାଜଧାନୀ ସ୍ଥାପନ କରୁଛି। ତୁମେ ପତିତ କଣ୍ଠାରୁ ଦୈବୀ ଫୁଲ ହେଉଛ। ଗୀତରେ ମଧ୍ୟ ଶୁଣିଲ ଯେ ଆସ ଅଜାମିଳ ପରି ପାପୀମାନଙ୍କର ଉଦ୍ଧାର କର। ଗାୟନ ମଧ୍ୟ ହେଉଛି ଯେ ସିଏ ପତିତ ପାବନ, ସିଏ ହିଁ ସତଗୁରୁ ଅଟନ୍ତି। ସିଏ ତୁମମାନଙ୍କୁ ନୀରରୁ ନାରାୟଣ କରାଉଛନ୍ତି, ରାଜାମାନଙ୍କର ରାଜା କରାଉଛନ୍ତି। ଏହା ହିଁ ହେଉଛି ତୁମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ଏହା ପାଠଶାଳା ଅଟେ ନା। ଏଠାରେ ଆମେ ନରରୁ ନାରାୟଣ, ନାରୀରୁ ଲକ୍ଷ୍ମୀ ହେଉଛୁ। ଏଥିରେ ଅନ୍ଧଶ୍ରଦ୍ଧାର କୌଣସି କଥା ନାହିଁ। ସ୍କୁଲରେ ଲକ୍ଷ୍ୟ ଉଦ୍ଦେଶ୍ୟ ରହିଥାଏ ନା। ତମେ ବାବାଙ୍କ ପାଖକୁ ଆସିଛ ଅସରନ୍ତି ସମ୍ପତ୍ତି ନେବା ପାଇଁ। ସତ୍ୟଯୁଗରେ ସମ୍ପତ୍ତି ଆମକୁ ଏଠାରେ ନେବାକୁ ହୋଇଥାଏ। ତାହା ହେଲା ସୁଖଧାମ, ଏହା ହେଲା ଦୁଃଖଧାମ। ଗୀତରେ ଶୁଣିଲ, ମୁଁ ଗୋଟିଏ ଛୋଟ ପିଲା। ତମେମାନେ ଛୋଟ ପିଲା ଅଟ ନା। କେହି 25 ବର୍ଷ, କେହି 20 ବର୍ଷର ପିଲା ଅଟ। ବାବା କହୁଛନ୍ତି ଗୋଟିଏ ଦିନର ପିଲା ମଧ୍ୟ ସମ୍ପତ୍ତି ନେଇପାରିବ। ଅବିନାଶୀ ବାବା ପୁନର୍ବାର ଏହି ଭାରତକୁ ହୀରାତୁଲ୍ୟ କରିବାକୁ ଆସୁଛନ୍ତି। ସତ୍ୟଯୁଗରେ କେତେ ହୀରା ନୀଳାର ମହଲ ଥିଲା, ସେ କଥା ନ କହିଲେ ଭଲ। ପୁଣି ସେତେବେଳେ ଭକ୍ତିମାର୍ଗ ଆରମ୍ଭ ହୋଇଥାଏ। ପତିତ ରାଜାମାନେ ସନାତନ ଭଳି ମନ୍ଦିର ତିଆରି କରିଥାନ୍ତି। ରାଜାମାନଙ୍କ ପାଖରେ ମନ୍ଦିର ଥାଏ। ଆଜିକାଲି ତ ବହୁତ ମନ୍ଦିର ତିଆରି କରୁଛନ୍ତି। ସବୁଠାରୁ ମୁଖ୍ୟ ମନ୍ଦିର କିଏ ତିଆରି କରୁଥିବେ? ଯିଏ ପୂର୍ବରୁ ପୂଜ୍ୟରୁ ପୂଜାରୀ ହେଉଛି, ନିଶ୍ଚୟ ସେ ହିଁ ତିଆରି କରୁଥିବେ। ନିଜେ ପୂଜ୍ୟ, ନିଜେ ପୂଜାରୀ। ଏହି ମହିମା ପରମାତ୍ମା ପରମପିତା ପରମାତ୍ମାଙ୍କର ନୁହେଁ। ତାଙ୍କର ମହିମା ତ ସବୁଠାରୁ ଅଲଗା ଅଟେ। ପୂଜ୍ୟ ପ୍ରତ୍ୟେକ ମନୁଷ୍ୟଙ୍କର ମହିମା ଅଲଗା ଅଲଗା ହୋଇଥାଏ। ସବୁଠାରୁ ଅଧିକ ମହିମା ହେଉଛି ବାବାଙ୍କର, ଯାହାଙ୍କଠାରୁ ତୁମେ 21 ଜନ୍ମର ସମ୍ପତ୍ତି ପାଉଛ। ପୁଣି ଦ୍ୱାପରରୁ ଆରମ୍ଭ କରି ତୁମେ ଲୌକିକ ପିତାଙ୍କର ସନ୍ତାନ ହୋଇ ଯେପରି କର୍ମ କରିଥିଲା, ସେହିଭଳି ଜନ୍ମ ମଧ୍ୟ ନେଇଥାଉ। ଧନ ଦାନ କରିବା ପାଇଁ ଗୋଟିଏ ଜନ୍ମ ହିଁ ଅଳ୍ପ ସମୟରେ ସୁଖ ସମ୍ପତ୍ତି ମିଳିଯାଉଥାଏ। ରାଜାମାନେ ବି ମଧ୍ୟ ଯୋଗୀ ହୋଇଥାନ୍ତି ନା। ସ୍ୱର୍ଗର ତୁମେ ରୋଗୀ ହେବ ନାହିଁ। ତୁମର ଆୟୁଷ ହାରାହାରି 150 ବର୍ଷ ହେବ। ସେଠାରେ ତୁମେ କେତେକ ସୁସ୍ଥ ରହିବ। କୌଣସି ପ୍ରକାର ରୋଗ ଦୁଃଖ ଆଦିର ନାମ ରହିବ ନାହିଁ। ଶିବ ବାବା ପିଲାମାନଙ୍କ ପାଇଁ ଉପକାର ନେଇ ଆସୁଛନ୍ତି। ଏହାକୁ ହାତରେ ସ୍ୱର୍ଗ ନେଇ ଆସୁଛନ୍ତି ବୋଲି କୁହାଯାଉଛି। ତେଣୁ ତମମାନଙ୍କୁ ପୁରୁଷାର୍ଥ କରିବା ଉଚିତ। ଚାହେ ସୂର୍ଯ୍ୟବଂଶୀ ହୁଅ କିମ୍ବା ଚନ୍ଦ୍ରବଂଶୀ ହୁଅ ଅଥବା ସାହୁକାର ପୂଜା ହୁଅ, ତୁମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ତ ରହିଛି ନା। ମୋତେ ତ କୃଷ୍ଣଙ୍କ ଭଳି ହେବାର ଅଛି। ବାକି କୃଷ୍ଣ ଉବାଚ ତ କେବେ ହୋଇଯାଏ ନାହିଁ। ଏହା ହେଲା ଭଗବାନ ଉବାଚ। ବୁଝାଯାଉଛି ଯେ ଏହା ହେଲା ଚନ୍ଦ୍ର ରୁଦ୍ର ଜ୍ଞାନ ଯଜ୍ଞ। ରାଜତ୍ୱ ଅର୍ଥାତ୍ ସ୍ୱରାଜ୍ୟ ପ୍ରାପ୍ତ କରିବା ପାଇଁ ଶାସ୍ତ୍ରରେ ତ ବହୁତ ଲମ୍ବା କାହାଣୀ ଲେଖି ଦିଆହେଉଛି। ତୁମେ ବାବାଙ୍କ ନିକଟରେ ସମର୍ପିତ ହେଲା, ବାବା ପୁଣି ତୁମ ନିକଟରେ 21 ଜନ୍ମ ପାଇଁ ସମର୍ପିତ ହୋଇଯାଉଛନ୍ତି। ବାବା ତୁମମାନଙ୍କୁ ସବୁଠାରୁ ଉଚ୍ଚ କରି ଗଢ଼ାଉଛନ୍ତି। ବାବା ବ୍ରହ୍ମାଣ୍ଡରେ ରହୁଛନ୍ତି ନା, ତେବେ ସେ ବ୍ରହ୍ମାଣ୍ଡର ମାଲିକ ହେଲେ ନା। ପୁଣି ତମେମାନେ ବିଶ୍ୱର ମାଲିକ ହେଉଛ। ମୁଁ ବିଶ୍ୱର ମାଲିକ ହେଉନାହିଁ, ମୁଁ ତୁମକୁ ବିଶ୍ୱର ମାଲିକ କରାଇବା ପାଇଁ ଆସୁଛି। ତମେମାନେ ମଧ୍ୟ କହୁଛ ଯେ ହେ ପତିତ ପାବନ ଆସ, ଆସି ଆମକୁ ପବିତ୍ର କରାଅ। ତାହେଲେ ପୁଣି ସିଏ ସର୍ବବ୍ୟାପୀ କିପରି ହେଲେ? ସଦ୍ଗତି ଦାତା ପତିତ ପାବନ ତ ଏକମାତ୍ର ବାବା ହିଁ ଅଟନ୍ତି। ବର୍ତ୍ତମାନ ସମୟରେ ସମସ୍ତେ ତମ ପ୍ରଧାନ ହୋଇଯାଇଛନ୍ତି। ସ୍ୱତ ରାଜ ତମ ଦେଇ ସମସ୍ତଙ୍କୁ ଗତି କରିବାକୁ ହିଁ ହେବ। ପ୍ରତ୍ୟେକ ଜିନିଷ ପ୍ରଥମେ ସ୍ୱତ ପ୍ରଧାନ ହୋଇଯାଇଥାଏ, ତାପରେ ତମ ପ୍ରଧାନ ହୋଇଥାଏ। ସତ୍ୟଯୁଗରେ ତ ଦେବୀ ଦେବତାମାନେ ସତ୍ୱ ପ୍ରଧାନ ଥିଲେ। ପୁଣି ତ୍ରେତାରେ ସତ୍ୱ ରାଜ ରାମରାଜ୍ୟ କ୍ଷତ୍ରିୟ ହେଲେ, ପୁଣି ରାଜ୍ୟରେ ବୈଶ୍ୟ ତମରେ ଶୂଦ୍ର ହେଲେ। ତେବେ ବଂଶର ବର୍ଣ୍ଣର ମଧ୍ୟ ଜ୍ଞାନ କରିବା ରହିଛି ନା। ବିରାଟ ରୂପରେ ଏହା ଦେବତା, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଦେଖାଯାଉଛନ୍ତି। ଏଥିରେ ବାବା ଓ ବ୍ରାହ୍ମଣମାନଙ୍କୁ ଗୁପ୍ତ କରିଦେଉଛନ୍ତି। ତୁମେ ବ୍ରାହ୍ମଣମାନେ ଦେବତାମାନଙ୍କଠାରୁ ମଧ୍ୟ ଉଚ୍ଚ ଅଟ, କାହିଁକି ନା ତୁମେ ଭାରତର ସର୍ବୋଚ୍ଚ ସେବା କରୁଛ। ତୁମେମାନେ ଶ୍ରୀମତ ଅନୁସାରେ ଚାଲୁଛ। ତୁମକୁ ଶ୍ରେଷ୍ଠରୁ ଶ୍ରେଷ୍ଠ, ଉଚ୍ଚରୁ ଉଚ୍ଚ ଭଗବାନଙ୍କର ମତ ମିଳୁଛି, ଯାହାଦ୍ୱାରା ତୁମେ ମଧ୍ୟ ଶ୍ରୀ ଶ୍ରୀ ଶିବବାବାଙ୍କ ଦ୍ୱାରା ଶ୍ରୀ ଲକ୍ଷ୍ମୀ ନାରାୟଣ ହେଉଛ। ପୁଣି ମାୟାର ପ୍ରବେଶତା ହେବା କାରଣରୁ ତୁମେ ଆସୁର ହୋଇଯାଉଛ। କଳ୍ପ କଳ୍ପ ବାବା ଏପରି ହିଁ ଆସୁଛନ୍ତି। ବାବା ଭଗବାନଙ୍କୁ ଦେବତା କରିବା ପାଇଁ ଜ୍ଞାନର କଳସ ତୁମ ମଥାରେ ମାତାଙ୍କ ଉପରେ ରଖୁଛନ୍ତି। ସନ୍ନ୍ୟାସୀମାନେ ତ ମାତାମାନଙ୍କୁ ନର୍କର ଦ୍ୱାର ବୋଲି ଭାବୁଛନ୍ତି, ତାଙ୍କର ନିନ୍ଦା କରୁଛନ୍ତି, ପୁଣି ତାଙ୍କ ପାଖକୁ ଆସି ଭିକ୍ଷା ମାଗୁଛନ୍ତି। ତେଣୁ ସେମାନେ ଉପରେ କରଜ ରହି ଚଢ଼ି ଯାଇଥାଏ। ସେଥିପାଇଁ ପୁନର୍ଜନ୍ମ ଗୃହସ୍ଥିତମାନଙ୍କୁ ପାଖରେ ନେଇ ପୁଣି ସନ୍ନ୍ୟାସ କରୁଛନ୍ତି। ଯଦି ପୁନର୍ଜନ୍ମ ନ ହେଉଛି, ତେବେ ପୁଣି ଏତେ ଢେର ସନ୍ନ୍ୟାସୀ କେଉଁଠାରୁ ଆସୁଛନ୍ତି? ଏହି ଭାରତ ଦିନେ ପବିତ୍ର ଥିଲା, ଏହାକୁ ସମ୍ପୂର୍ଣ୍ଣ ନିର୍ବିକାରୀ ଦୁନିଆ କୁହାଯାଉଥିଲା। ବାସ୍ତବରେ ଦେବତାମାନଙ୍କ ସମ୍ମୁଖରେ ମହିମା ଗାୟନ କରନ୍ତି। ଆପଣ ସର୍ବଗୁଣ ସମ୍ପନ୍ନ, ପୁଣି ନିଜକୁ କହୁଛନ୍ତି ମୁଁ ନିର୍ଗୁଣ, ମୋ ପାଖରେ କୌଣସି ଗୁଣ ନାହିଁ, ସର୍ବଗୁଣ ସମ୍ପନ୍ନ। ଏହା ଶିବବାବାଙ୍କର ମହିମା ନୁହେଁ, ଏହା ଦେବତାମାନଙ୍କର ମହିମା ଅଟେ। କିନ୍ତୁ ସମ୍ପୂର୍ଣ୍ଣ ଜ୍ଞାନ ନଥିବା କାରଣରୁ ରାମ ସୀତାଙ୍କ ସମ୍ମୁଖରେ ମଧ୍ୟ ଏହି ମହିମା କରୁଛନ୍ତି। ଯଦିଓ ଶିବ ଜୟନ୍ତୀ ପାଳନ କରୁଛନ୍ତି, କିନ୍ତୁ କିଛି ହେଲେ ବି ବୁଝା ନାହିଁ। ତେଣୁ ବାବା କହୁଛନ୍ତି ତୁମର ଏବେ ଜ୍ଞାନର ତୃତୀୟ ନେତ୍ର ଖୋଲୁଛି। ଦେବତାମାନଙ୍କର ତୃତୀୟ ନେତ୍ର ତ ଥାଏ, ଯଦିଓ ସେମାନେ ଦେବତାମାନଙ୍କର ତୃତୀୟ ନେତ୍ର ଦେଖାଯାଉଛନ୍ତି, କିନ୍ତୁ ବାସ୍ତବରେ ତାହା ତୁମର ଅଟେ। କିନ୍ତୁ ତୁମର ତୃତୀୟ ନେତ୍ର ଖୋଲି ପୁଣି ବନ୍ଦ ହୋଇଯାଇଥାଏ, କାହିଁକି ନା ଆଶ୍ଚର୍ଯ୍ୟ ଭାବରେ ଶୁଣୁଛ, ରହୁଛ, ଅନ୍ୟମାନଙ୍କୁ ଜ୍ଞାନ ଶୁଣାଉଛ, ତଥାପି ମଧ୍ୟ ପଳାଇ ଯାଉଛ। ବହୁତ ଭଲ ଭଲ ପିଲାମାନେ ମଧ୍ୟ ମାୟା ପାଖରୁ ହାରି ଯାଉଛନ୍ତି। ବାବା ତ ବିକାର ଉପରେ ବିକାର ପ୍ରାପ୍ତ କରାଇବା ପାଇଁ ଯୁଦ୍ଧ ଶିଖାଉଛନ୍ତି, ବାକି ଆଉ କୌଣସି ଯୁଦ୍ଧ ତ ହେଉନାହିଁ। ତୁମେ ବର୍ତ୍ତମାନ ବ୍ରହ୍ମାବଂଶୀ ହୋଇଛ, ପୁଣି ଦେବତା ହେଉଛ। ଏବେ ତୁମେ ଶୂଦ୍ରରୁ ବ୍ରାହ୍ମଣ ବର୍ଣ୍ଣକୁ ଆସିଛ। ବର୍ତ୍ତମାନ ତୁମ ବୁଦ୍ଧିରେ ପୁରା ସୃଷ୍ଟିଚକ୍ର ରହିଛି। ଏବେ ଏହି ନାଟକ ପୁରା ହେଉଛି। ବାବା ଆମକୁ ଘରକୁ ନେଇଯିବା ପାଇଁ ଆସିଛନ୍ତି। ମାୟା ରାବଣ ସମସ୍ତଙ୍କୁ ଅପବିତ୍ର କରିଦେଉଛି। ତେଣୁ ଏବେ ବାବା କହୁଛନ୍ତି ଯୋଗ ଅଗ୍ନି ଦ୍ୱାରା ତୁମେମାନେ ବିକର୍ମାଜିତ ହୁଅ। ଏଥିରେ ବହୁତ ପରିଶ୍ରମ କରିବାକୁ ହେବ, ଆଉ କିଛି କରିବାର ନାହିଁ, କେବଳ ବାବାଙ୍କୁ ମନେ ପକାଇବାକୁ ହେବ। ବାବା, ଆମେ ଆପଣଙ୍କର ଥିଲୁ, ଆପଣ ଆତ୍ମାକୁ ସତ୍ୟଯୁଗକୁ ପଠାଇଥିଲେ, ସତ୍ୟଯୁଗରେ ପୁନର୍ଜନ୍ମ ନେଲୁ, ପୁଣି ତ୍ରେତାକୁ ଆସି ପୁନର୍ଜନ୍ମ ତ୍ରେତାରେ ନେଲୁ। ଏହା ମଧ୍ୟ ବାବା କହୁଛନ୍ତି ତୁମେ ନିଜର ଜନ୍ମକୁ ଜାଣିନାହ, ମୁଁ ତୁମକୁ ସବୁ କଥା କହୁଛି। ମନୁଷ୍ୟମାନେ କିପରି 84 ଜନ୍ମ ନେଉଛନ୍ତି, 84 ଜନ୍ମର କଥା ତ କେବେ ହୋଇପାରିବ ନାହିଁ। ଏହି କଳ୍ପର ଆୟୁଷ ହିଁ 5000 ବର୍ଷ ଅଟେ। ଏହି ଶାସ୍ତ୍ରଗୁଡ଼ିକୁ ମୁଁ ତୁମକୁ ଘର ନିଦ୍ରାରେ ଶିଖାଇ ଦେଉଛି। ଏବେ ବାବା ତୁମକୁ ଜାଗ୍ରତ କରାଉଛନ୍ତି, ତୁମେ ଜାଗ୍ରତ ହୋଇ ବାବାଙ୍କଠାରୁ ସମ୍ପତ୍ତି ନେଉଛ। ତୁମେମାନେ ଛୋଟ ପିଲା ବୋଲି ଅଟ, କେହି 3 ମାସ ଆଉ କେହି 4 ମାସର ସନ୍ତାନ ଅଟେ। ତୁମେ ଈଶ୍ୱରଙ୍କର ହୋଇଗଲ, ତେଣୁ ନିଜ ମରିଗଲେ ତୁମେ ପାଇଁ ଏହି ଦୁନିଆ ମଧ୍ୟ ମରିଗଲା। ତୁମେ ବାବାଙ୍କର ହୋଇଗଲ ନେ। ଦେହ ଅଭିମାନୀ ତ ତୁଟି ଯାଇଥାଏ। ବାବା କହୁଛନ୍ତି, ତୁମକୁ ଏହି ଶରୀରରେ ରହି ଗୃହସ୍ଥ ଧର୍ମ ରହି କମଳ ଫୁଲ ସମାନ ହୋଇ ରହିବାକୁ ହେବ। ସତ୍ୟଯୁଗରେ ତୁମେ ପବିତ୍ର ସମ୍ବନ୍ଧରେ ଥିଲ, ଏବେ ଅପବିତ୍ର ଗୃହସ୍ଥ ଧର୍ମର ହୋଇଯାଉଛ। ତୁମେ ଦେବୀ ଦେବତା ଧର୍ମର ଆତ୍ମାମାନେ ହିଁ 84 ଜନ୍ମ ନେଇଥାଅ। ପ୍ରଥମେ ଭକ୍ତି ମଧ୍ୟ ତୁମେମାନେ ହିଁ ଆରମ୍ଭ କରୁଛ। ତୁମେମାନେ ହିଁ ପୂଜ୍ୟରୁ ପୂଜାରୀ ହେଉଛ। ପ୍ରଥମେ ତୁମେ ଅଭିଚାରୀ ଭକ୍ତି କରୁଥିଲ, ଏବେ ଭକ୍ତି ମଧ୍ୟ ବ୍ୟଭିଚାରୀ ହୋଇଯାଇଛି। ପୁଣି ତୁମକୁ ବାବାଙ୍କଠାରୁ ସମ୍ପତ୍ତି ମଧ୍ୟ ମିଳୁଛି। ବାବାଙ୍କୁ ମଧ୍ୟ ଏହି ସଙ୍ଗମ ଯୁଗରେ ହିଁ ଆସିବାକୁ ପଡ଼ୁଛି। ଯୁଗେ ଯୁଗେ ରହିବା ଅପେକ୍ଷା 84 ଜନ୍ମ ଯୁଗ ବୋଲି କୁହ। ପୁଣି 84 ଜାଗାରେ 24 ଅଥବା କଳ୍ପ କଳ୍ପ ଅଥବା ଅବତାର କରି ହୋଇପାରିବ। ଈଶ୍ୱର ଜଣେ ଅଟନ୍ତି, ରଚୟିତା ମଧ୍ୟ ଜଣେ ହିଁ ଅଟନ୍ତି, ତେବେ ତାଙ୍କର ରଚନା ମଧ୍ୟ ଗୋଟିଏ ଥାଏ। ଆଚ୍ଛା, ମିଠା ମିଠା ସିକିଲଦି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ସ୍ୱରାଜ୍ୟ ଅଧିକାରୀ ହେବା ପାଇଁ ବାବାଙ୍କ ଉପରେ ସମର୍ପଣ ହେବାକୁ ପଡ଼ିବ। ନିଜର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟକୁ ସର୍ବଦା ସମ୍ପୂର୍ଣ୍ଣ ସମ୍ମୁଖ ରଖିବାକୁ ହେବ। ପୁରୁଷାର୍ଥ କରି ସୂକ୍ଷ୍ମ ବା ସୂର୍ଯ୍ୟବଂଶୀ ହେବାକୁ ପଡ଼ିବ। 2 ନମ୍ବର, ବାବାଙ୍କଠାରୁ କେଉଁ ଜ୍ଞାନର ତୃତୀୟ ନେତ୍ର ମିଳିଛି ତାହା ସଦାସର୍ବଦା ଖୋଲା ରହିଥାଉ। ମାୟାର ପ୍ରବେଶତା ଯେପରି ନହେବ ସେଥିପାଇଁ ପୂରା ଧ୍ୟାନ ରଖିବାକୁ ହେବ। ଯୋଗ ଅଗ୍ନି ଦ୍ୱାରା ବିକର୍ମାଜିତ ହେବାକୁ ପଡ଼ିବ। ବରଦାନଟି ହେଲା, ସର୍ବ ସମ୍ବନ୍ଧରେ ବାବାଙ୍କୁ ନିଜର କରି ସର୍ବଦା ସ୍ଥିର ଅବସ୍ଥାରେ ରହୁଥିବା ନଷ୍ଟମୋହ ସ୍ମୃତି ସ୍ୱରୂପ ହୁଅ। ନଷ୍ଟମୋହ ସ୍ମୃତି ସ୍ୱରୂପ ସ୍ଥିତିରେ ରହିବା ପାଇଁ ସର୍ବ ସମ୍ବନ୍ଧରେ ବାବାଙ୍କୁ ନିଜର କରିନିଅ। କୌଣସି ପ୍ରକାରର ଦୈନିକ ସମ୍ବନ୍ଧରେ ବୁଦ୍ଧିର ମୋହ ନ ରହୁ। ଯଦି କୌଣସିଠାରେ ମୋହ ରହିବ ତେବେ ବୁଦ୍ଧି ଅସ୍ଥିର ହେବ। ଅସ୍ଥିର ଥିବା ବାବାଙ୍କୁ ମନେ ପକାଇବା ପାଇଁ କିନ୍ତୁ ମନେ ପଡ଼ିବା ସେହି ବ୍ୟକ୍ତି ବା ସେହି ବସ୍ତୁ ଯାହା ସହିତ ମୋର ରହିଛି ବା ରହିବ। କାହାର ମୋହ ଟଙ୍କା ପଇସା ସହିତ ଥାଏ, କାହାର ଗହଣା ଇତ୍ୟାଦିରେ, କାହାର କୌଣସି ମିତ୍ର ସମ୍ବନ୍ଧୀ ସହିତ। କିନ୍ତୁ ଯେଉଁଠାରେ ବି ମୋହ ରହିଥାଏ ବୁଦ୍ଧି ବାରମ୍ବାର ତାହାରି ପାଖକୁ ହିଁ ଯିବ। ଯଦି ସେଭଳି ହେବ ତେବେ ଅବସ୍ଥା ଏକରସ ଅର୍ଥାତ୍ ସ୍ଥିର ରହିପାରିବ ନାହିଁ। ଆଜିର ସ୍ଲୋଗାନଟି ହେଲା, ଯଦି ପ୍ରକୃତିକୁ ଦାସୀ କରିଦେବ ତେବେ ଉଦାସୀ ଦୂରେଇ ଯିବ। ଯଦି ପ୍ରକୃତିକୁ ଦାସୀ କରିଦେବ ତେବେ ଉଦାସୀ ଦୂରେଇ ଯିବ। ଓମ୍ ଶାନ୍ତି।